କୋରାପୁଟ ମ୍ୟୁନିସିପାଲିଟି ଅଧୀନରେ ଥିବା ମସିପୁଟ ଗ୍ରାମରେ କେବେ ହେବ ରାସ୍ତା? ଗ୍ରାମବାସୀଙ୍କ ନିର୍ବାଚନ ବର୍ଜନ ପରେ ବି ଆଜି ଯାଏଁ ରାସ୍ତାଟିଏ ହୋଇପାରିଲା ନାହିଁ। ବିଧାୟକ ହେଉ ବା ପ୍ରଶାସନ, କାହାରି ମନୋବଳ ନଥିବା କଥା କହିଛନ୍ତି ଗ୍ରାମବାସୀ। ମେଡିକାଲ ଯିବାକୁ ହେଲେ ଗର୍ଭବତୀ ମାଆକୁ ନିଜ କାନ୍ଧରେ ହେଉ ବା ଡାଲା କାଉଡ଼ି କରି ମେଡିକାଲ ନେବାକୁ ପଡୁଛି। କୋରାପୁଟ ମେଡିକାଲରୁ ମାତ୍ର 3 କିଲୋମିଟର ଏହି ଗ୍ରାମ। ଦେଶ ସ୍ୱାଧୀନ ହୋଇ 75 ବର୍ଷ ହୋଇଥିଲେ ମଧ୍ୟ ମସିପୁଟ ଗ୍ରାମକୁ ଏବେ ଯାଏଁ ପହଞ୍ଚି ପାରିଲା ନାହିଁ ରାସ୍ତା।
ଆଜ୍ଞା, ରାସ୍ତା ଅସୁବିଧା ହେଲେ ବହୁତ ଅସୁବିଧା ହଉଛି। ଆମେ ଏମଏଲଏ ପାଖରେ ଯାଉଛୁ, ସେ କଲେକ୍ଟର ପାଖରେ ଯାଉଛୁ, ସେ ସବୁ କିଛି କରୁଛୁ। ହେଲେ ଘର ଚାନ୍ଦା କରିକି ବି ନାଇଁ କି 200 200 ଚାନ୍ଦା କରିକି ବି ସେ ମ୍ୟୁନିସିପାଲିଟି ବାଲା କହିଲା ତମେ ଚିହ୍ନଟ ଦିଅ, ଚିହ୍ନଟ ଦେଲା ପରେ ଆମେ ରାସ୍ତା କରୁ ବୋଲିକିରି କହିଲା। କହିଲା ପରେ ନାଇଁ କି ଆମେ 200 200 ଚାନ୍ଦା କରିକି, ଆମର 5 ଖଣ୍ଡ ଗାଁ ଚାନ୍ଦା କରିକି ଆମେ ରାସ୍ତା ଚିହ୍ନଟ ଦେଖାଇଲୁ। ଦେଖାଇଲା ପରେ ବି ନାଇଁ କି ସେ କିଛି ବି କଲା ନାହିଁ। ଏ ରାସ୍ତା କରବି କରବି ବୋଲିକିରି ନାଇଁ କି ଏବେ ବି କହୁଛି ମ୍ୟୁନିସିପାଲିଟି ବାଲା ଅଦା ଅଦା ଦେବି ବୋଲିକିରି, ହେଲେ କିଛି ବି କରୁନାହିଁ ଆଜ୍ଞା।
କୋଉ କୋଉ ପାଞ୍ଚ ଖଣ୍ଡ ଗାଁ ହଇରାଣ ହେଉଛି?
ଆମର ମସିପୁଟ, ଡୁଙ୍ଗରିଗୁଡା, ଚଣ୍ଡାଲଗୁଡା, ତାପରେ କୋଲାବ, ଖାଟୁଗୁଡା, ଆମର ଏ ଗାଁ ବହୁତ ଅସୁବିଧା ହଉଛି।
ମେଡିକାଲ ଗଲେ କେମିତି କଣ ଯାଉଛ?
ମେଡିକାଲ ଗଲେ ଆମେ କଣ ଗଲେ ମେଡିକାଲରେ ତ ଅଟୋ ଫଟୋ ଯିବ ନାହିଁ କି ଆମ୍ବୁଲାନ୍ସ ଫାମ୍ବୁଲାନ୍ସ କିଛି ଆଇବ ନାହିଁ। ସେ ନାଇଁ କି ଆମେ ଡେଲିଭରି ପେସେଣ୍ଟ ଯାଉକୁ କାନ୍ଧରେ ଭୁଇକିନା ନେଉଛୁ। କାନ୍ଧରେ ଭୁଇକିନା ନାଇଁ କି ଧରିକିରି ଗଲା ପରେ ସେ କନାଇପୁର ପାଖକୁ ଗଲେ ତାପରେ ଅଟୋ ଫଟୋ ଆସୁଛି, ଅଟୋ ଫଟୋ ଲେଦିକି ନେଉଛୁ ସେମିତି କରିକି।
ନିର୍ବାଚନ ବେଳେ ତ ଭୋଟ ବର୍ଜନ କରୁଥିଲ।
ହଁ, ଭୋଟ ବର୍ଜନ କରୁଥିଲୁ, ହେଲେ ନାଇଁ କି ଆମେ ରାସ୍ତାଘାଟ ଦେବୁ ଦେବୁ ବୋଲିକିରି କହିଲେ, କିଛି ବି କଲେ ନାହିଁ। ସେ ଏମଏଲଏ କଲା ନାହିଁ କି କଲେକ୍ଟର ବି କଲା ନାହିଁ କି ମ୍ୟୁନିସିପାଲିଟି ବି କଲା ନାହିଁ।
ବିଧାୟକ ଗାଁକୁ ଆସୁଛନ୍ତି?
ନାଇଁ ଆଜ୍ଞା, ତାଙ୍କେ ନାଇଁ।
5 ବର୍ଷ ଭିତରେ କେବେ ହେଲେ ଏମଏଲଏ ଆସିଛି କି?
ହଁ, ଏମଏଲଏ 5 ବର୍ଷ ଭିତରେ ସେ ଆସୁଛି, ଆସିଥିଲା, ଭୋଟ ମାଗବା ପାଇଁ ଆସୁଛି। ଆହୁରି ଭୋଟ ସରିଲା ସେତେବେଳେ ଆଉ ପଚାରବାର କିଏ ବି ନାହିଁ।
ପୁଣି ଭୋଟ ଆସିବ, ପୁଣି ଗାଁକୁ ଆସିବ। ଗାଁକୁ ଆସିଲେ କଣ କହିବ?
ସେ ଯଦି ଆମେ ରାସ୍ତାଘାଟ ଦେବୁ ଦେବୁ ବୋଲି କହିବେ, ତାଙ୍କେ ଯେତେ ଫୁସରେଇକିରି ନେବେ, ଫୁସରାଇ ନେଲା ପରେ ନାଇଁ କି ସେ ତ ଆହୁରି ଲାଷ୍ଟକୁ ପଚାରବ ନାହିଁ।
ଏଥର ଆସିଲେ କଣ କରିବ?
ଏଥର ଯଦି ଆଇବ, ଫାଷ୍ଟ ରାସ୍ତାଘାଟ କରେ, ଲାଷ୍ଟରେ ଆମେ ଭୋଟ ଦେବୁ, ଆମେ ଏମିତିକା କହିବୁ। ହଁ, ନହେଲେ ବନ୍ଦ, ନହେଲେ ଆମେ ଯୋଉ ଚିହ୍ନରେ ଯୋଉଠି ଯାହାର ଇଚ୍ଛା ସେ ଜାଗାରେ ମାରିଦିଅ ବୋଲିକିରି ଆମେ ଏମିତି କହିବା କଥା।
ସେହି ରାସ୍ତା ଦେଇ ହିଁ ପ୍ରାୟ 4 ଗୋଟି ଗ୍ରାମବାସୀ ଯିବା ଆସିବା କରିଥାନ୍ତି। ସେହି ଖବର ପାଇ ଡ଼ମ୍ବୁ ନାୟକ ସେହି ଗ୍ରାମକୁ ଯାଇ ଲୋକଙ୍କ ସହିତ ଆଲୋଚନା କରି କେମିତି ସେହି ରାସ୍ତା ହୋଇପାରିବ ସେ ନେଇ ଜିଲ୍ଲାପାଳଙ୍କ ସହିତ କଥା ହୋଇ ରାସ୍ତା ଯଥାଶୀଘ୍ର ହୋଇପାରିବ ଆଉ 4 ଗୋଟି ଗ୍ରାମବାସୀ ଉପକୃତ ହୋଇପାରିବେ ସେହି ବିଷୟରେ ଆଲୋଚନା କରିଥିବା ଦେଖିବାକୁ ମିଳିଥିଲା।
ମୁଁ ଯାହା ଗାଁ ବିଷୟରେ ଶୁଣିଥିଲି, ଆସିକି ଯାହା ଦେଖିଲି, ପ୍ରକୃତରେ ତାହା ସତ୍ୟ। ଗାଁର ଲୋକ ଯାକ ବହୁତ ଅସୁବିଧାରେ ଯାତାୟାତ କରିବାରେ ବହୁତ ପ୍ରୋବ୍ଲେମ୍ ହେଉଛି। ରୋଗୀ ସେବାରେ ବହୁତ ଅସୁବିଧା ହେଉଛି, ଯେହେତୁ ରାସ୍ତା ନଥିବା ଯୋଗୁଁ। ରାସ୍ତା ନଥିବା ଯୋଗୁଁ ଡେଲିଭରି କେସ୍କୁ କାଉଡ଼ି କରିକିରି ବୋହିକିରି ନେଉଛନ୍ତି, ଗାଁ ଗାଁକୁ ଲୋକ ନେଇଯାଉଛନ୍ତି। କାହାକୁ ଜ୍ୱର ହେଲେ ସେମାନେ ଯାଇପାରନ୍ତି। ବର୍ଷା ଦିନରେ ଶୋଚନୀୟ ଅବସ୍ଥା ଜଣାପଡ଼ୁଛି ସେମାନଙ୍କର ଦୁଃଖ। ସେମାନେ କୁଲି କାମ କରିବା ଲୋକ, ସେମାନେ ଚାଷ କରୁଛନ୍ତି, ସେମାନେ ବାହାରକୁ ଯାଇପାରୁନାହାନ୍ତି ଯେଉଁ ରାସ୍ତା ନଥିବା ଦ୍ୱାରା। ଏତେ ସବୁ ସମସ୍ୟା ଦେଖି ଗାଁ ଲୋକଙ୍କ ସହିତ ମୁଁ ଆଲୋଚନା କରିଥିଲି ଆଉ ତାଙ୍କୁ ପ୍ରତିଶ୍ରୁତି ବି ଦେଇଛି। ମୁଁ ଜିଲ୍ଲାପାଳଙ୍କ ପାଖରେ ଯାଇ ଜିଲ୍ଲାପାଳଙ୍କୁ ଅନୁରୋଧ କରିବି, ଏ ଗାଁରେ ରାସ୍ତା କିଭଳି ଭାବରେ ଅତି ଶୀଘ୍ର କରାଯାଇପାରିବ, ସେଇଟା ପାଇଁ ମୁଁ ପ୍ରତିଶ୍ରୁତି ଦେଇଛି। ଏ ଗାଁର ରାସ୍ତା କରାଇବା ପାଇଁ କଲେକ୍ଟରଙ୍କୁ ଅନୁରୋଧ।
ରାଜ୍ୟ ସରକାର ସବୁ ଗାଁକୁ ରାସ୍ତା ଦଉଛନ୍ତି, ପେଭର ବ୍ଲକ ବି ଗାଁରେ ପଡିଛି, କିନ୍ତୁ ଗାଁକୁ ରାସ୍ତା ନାହିଁ। ପେଭର ବ୍ଲକ ଗାଁରେ କରାଯାଉଛି, ଗାଁକୁ ରାସ୍ତା ନାହିଁ।
ଗାଁର ଗତ ଦିନରେ ଭୋଟ ବି ବର୍ଜନ କରିଥିଲେ ରାସ୍ତା ପାଇଁ। କିନ୍ତୁ ନବୀନ ସରକାରଙ୍କର ଏତେ ଯୋଜନା ଥାଇକିରି ବି ମାନେ କୋରାପୁଟ ଜିଲ୍ଲାର ଗୋଟେ ମହକୁମାରେ ଏଭଳିଆ ପାଖ ଗାଁରେ ଏଭଳିଆ ରହିଛି, ସେଇଟା ଦେଖି ବହୁତ ଦୁଃଖ ଲାଗିଲା। ଆଉ ସରକାରର ଏତେ ଯୋଜନା ଆମ ପାଖରେ ପହଞ୍ଚୁଛି, ପ୍ରପରଲି ଏଠିକି ଆସି ଏ ଗାଁକୁ ପହଞ୍ଚିନି। ଏଇଟା ଜିଲ୍ଲାପାଳଙ୍କ ସହିତ ନିଶ୍ଚିତ ଭାବରେ ଆଲୋଚନା କରି ଜିଲ୍ଲାପାଳର ଅନୁରୋଧ କରାଯିବ କି ଏଇ ଗାଁରେ କିଭଳି ଅତି ଶୀଘ୍ର ଲୋକଙ୍କର ସୁବିଧା କରାଯାଇପାରିବ ରାସ୍ତା, ତାକୁ ଅନୁରୋଧ କରିବ।
ଗାଁରେ ପେଭର ବ୍ଲକ କରାଯାଉଛି, ରାସ୍ତା କରାଯାଉନି, ତା ମାନେ ନେତା ଓ ଅଧିକାରୀ ମାନଙ୍କର ଇଚ୍ଛା ଶକ୍ତି କମ ରହୁଛି ଗାଁ ପ୍ରତି ଯଦି କହିବା।
ଲାଗୁଛି ସେଇଭଳିଆ ଲୋକଙ୍କର ତ ଯାହା ଦେଖାଯାଉଛି ଗାଁରେ। ଏ ପାଖ ଯଦି ଜିଲ୍ଲାର ଗୋଟେ ପାଖ ଗାଁ, ସେଇଠି ଗୋଟେ ରାସ୍ତା ନାହିଁ, ତାଠୁ ଦୁଃଖଦାୟକ ଆଉ କିଛି ନାହିଁ। ଗରିବ ଲୋକ ରହୁଛନ୍ତି ଆଉ ସେମାନେ ଏତେ ଦୁଃଖରେ ଜୀବନଯାପନ କରୁଛନ୍ତି, ମେଡ଼ିକାଲ ସୁବିଧା ପାଇପାରୁନାହାନ୍ତି ଯିବା ପାଇଁ, ଚାଷ କାମ କରି ବର୍ଷା ଦିନ ହେଲେ କେମିତି ଚଳୁଛନ୍ତି, ସେଇଟା ଦେଖିବାକୁ ବହୁତ ଦୟନୀୟ ଲାଗୁଛି। ତ ନିଶ୍ଚିତ ଭାବରେ ଏଇଟା ଆଗାମୀ ଦିନରେ ଆମେ ସରକାରଙ୍କ ପାଖରେ ବି ଉପସ୍ଥାପନ କରିବୁ, ଯେମିତି ବି ଏଇ ଗାଁର କାମ କରିବା ପାଇଁ ପ୍ରତିଶ୍ରୁତି ମୁଁ ଦେଉଛି ଗାଁରେ।
ପୂର୍ବ ନିର୍ବାଚନ ଏମାନେ ଭୋଟ ବର୍ଜନ କରିଥିଲେ, ପୁଣି ନିର୍ବାଚନ ଆସୁଛି, ନେତାମାନଙ୍କର ଦେଖା ନାହିଁ। ନିର୍ବାଚନ ଆସିଲେ ନେତାମାନେ ଆସିବେ। ଆପଣ କେମିତି ଦେଖୁଛନ୍ତି ଗୋଟେ ସମାଜସେବୀ ହିସାବରେ?
ଏ ଜିନିଷ ହେବା କଥା ନୁହଁ। ଏତେ ବର୍ଷ ବିତିଗଲା, 75 ବର୍ଷ ଶାସନ ପରେ ବି ଆମେ ଗୋଟେ ଜିଲ୍ଲାର 3 କିଲୋମିଟର ଡିଷ୍ଟାନ୍ସ ଭିତରେ ଗୋଟେ ରାସ୍ତା ନାହିଁ ଗାଁକୁ ଯିବା ପାଇଁ, ହସ୍ପିଟାଲରେ ଲୋକକୁ ଯିବା ପାଇଁ ଅସୁବିଧା ହେଉଛି, ସେଇଟା ଦୁଃଖ ଲାଗୁଛି। ବଟ୍।
କିଛି ନା କିଛି ଗୋଟେ କୋଉଠି ଗୋଟେ ଲେଖିନା ରହିଯାଇଛି। ତ ନିଶ୍ଚିତ ଭାବରେ ମୁଁ ଗୋଟେ ସମାଜସେବୀ ହିସାବରେ ମୁଁ ଏଇଟା ଜିଲ୍ଲା ସ୍ତରରେ ଏଇଟାକୁ ମାନେ ଉପସ୍ଥାପନ କରିବି, ଅନୁରୋଧ କରିବି ଜିଲ୍ଲାପାଳଙ୍କୁ, ଆଉ ଏଇଠି କେମିତି ବି ରାସ୍ତା କରାଯିବ ସେ ଉପରେ ନିଶ୍ଚିତ ଭାବରେ ଏହାର ପଦକ୍ଷେପ ନେବା ପାଇଁ ମୁଁ ଚେଷ୍ଟା କରିବି।
ଆଶା କଣ ଅଛି?
ଆଶା ଲାଗୁଛି ନିଶ୍ଚିତ ଭାବରେ ନୂଆ ଜିଲ୍ଲାପାଳ ସେ ନିଶ୍ଚିତ ଭାବରେ କାର୍ଯ୍ୟ କରିବେ ବୋଲି ମୋର ବହୁତ ଆଶା ଆଉ ବିଶ୍ୱାସ ଅଛି।
ସବୁ ଅସୁବିଧା ବାବୁ, ଯିବା ବେଲେ କେତେ ହରିଆ ନାଇଁ, ଏବେ ଜେଟକେ ଟିକେ ଚାଲି ଚାଲି କରି ଗାଲୁନି। ଏ ବର୍ଷା ଅନ୍ଧାର କେତା ମୁଣ୍ଡରେ କିସଟା ଆଲେ ଟିକେ ବାଟରେ ଓଦର କଣ କରି କେତେ ଅସୁବିଧାରେ ଗାଲୁନି।
ରାସ୍ତା ନାହିଁ,
ରାସ୍ତା ନାଇଁ, ବାଟ ନାଇଁ, କେବେ କେତେ ଜଣାଇଲେନି ହେ ଦେବୁ ବୋଲି କିଛି ଦେୟାନି କରତ ନାଇଁ। ଏମଏଲ ପାଖରେ ହେ କେତେ ଦିନ ଲାଗଲୁ ଗାଲୁ, ସେ ମନ ହେ କିଛି କହତ ନାଇଁ। ରାସ୍ତା ମାଙ୍ଗ, ବାଟରେ ଜମି ମାଙ୍ଗ ବୋଇଲେ।
କେତେ ଖଣ୍ଡ ଗାଁ ଲୋକ ଏମିତି ହଇରାଣ ହଉଛ ଏଇ ରାସ୍ତା ପାଇଁ?
ଚାରି ପାଞ୍ଚ ଖଣ୍ଡ ଗାଁ ବାବୁ।
କୋଉ କୋଉ ଗାଁ?
ଡୁମରିଗୁଡା, ଆମର ମସିପୁଟ, ଖଲାବ, ଚାଣ୍ଡାଲଗୁଡା, ଚାରି ଖଣ୍ଡ ଗାଁ।
ମେଡିକାଲ କେମିତି ଯାଉଛ?
ମେଡିକାଲ ଏମିତି ପେଟରେ ରହିଲା ଖାଟ କାଟିଆ ଡଲାରେ ଆମେ ପୁରାଇ କରି ଆମେ ମେଡିକାଲରେ ଅଣ୍ଡ୍ରା ପିଲା କାଉଡ଼ିକିନା ନେଇ କରି ମେଡିକାଲରେ ଜଏନ୍ କଲୁନି। କେତେ ଅସୁବିଧା ହଇଲୁନି।
ନିର୍ବାଚନ ବେଳେ ଭୋଟ ମାଗିବାକୁ ପଳେଇ ଆସୁଥିବେ ଗାଁକୁ।
ଭୋଟ ମାଗବାକେ ବୋଇଲେ ଆଇବା, ଇଏ କରବୁ ସେ କରବୁ ବୋଲି କରି କହିଲାନି କି ବାଟ ରାସ୍ତା ଦେବୁ, ଏବେ ମେଟେଲ ଫିଙ୍ଗବୁ, ଏବେ ଚିପିସାନ ଫିଙ୍ଗବୁ ବୋଲି ଆସି କହିଲାନି। ଆମେ ଭୋଟ ଦେଇଦେଲା ବେଲେ କେ ଆରି ସେଠି କିଏ ପଚାରବା ଲୋକ ନାଇଁ, କିଏ ଦେଖବା ଲୋକ ନାଇଁ, ଆରି ଆସତ ନାଇଁ।
ଆଦିବାସୀ ଲୋକ ଠକୁଛନ୍ତି, କଣ କରନ୍ତି?
ହଁ, ସେମିତି ବୋଲତା କହିଲାନି। ଆମେ କେତେ କରି ମାନା କଲେ ହେ ସେ ଲୋକ ହେ ଜବରଦସ୍ତିରେ ଆମର ଭୋଟ ନେଲାଇନି ଆକା, ସେ ଲୋକ ଭଲ ପଡଲାଇନି, ଆମକେ ଖରାପ କଲାଇନି। କାଇ କରୁଛୁ ବାବୁ?
ବିଧାୟକ ଉପରେ ଭରସା ନାହିଁ।
ନାଇଁ, ଭରସା କରତ ନାଇଁ ଆକା। ଆମେ ଭରସା ଦେ ଆମକେ ରାସ୍ତାଘାଟ ଟିକେ ଦେବାଇ ବୋଲି କରି ଆମେ ଦେଲୁନି, ସେମାନେ ଆମକେ ତା ଭରସା କଲାଇନି ନାଇଁ।
କୋରାପୁଟ ଜିଲ୍ଲାରୁ କରୁଣା ମହାନନ୍ଦିଆଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।